ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଭୋକିଲା ପେଟକୁ ଦେଲେନି, ଖତ ଗଦାରେ ଫିଙ୍ଗି ଦେଲେ 3000 ଲୋକଙ୍କ ଖାଦ୍ୟ। ଭାରତ ବନ୍ଦ ବେଳେ ସମ୍ବଲପୁରରେ ଆହାର କେନ୍ଦ୍ର ପରିଚାଳନା ତ୍ରୁଟିକୁ ନେଇ ତୀବ୍ର ପ୍ରତିକ୍ରିୟା। ଜିଲ୍ଲାପାଳଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ। ରାଜନୀତି ସହ ତାଳ ଦେଇ ବଢୁଛି ଦରଦ, ହେଲେ ମଣ୍ଡି ସମସ୍ୟାରେ ସଢୁଛି ଚାଷୀ। କାଳିଆ ଫର୍ମ ଅଭାବକୁ ନେଇ ତେଜୁଛି ଅସନ୍ତୋଷ। ଯୋଜନାକୁ ନେଇ ବିରୋଧୀଙ୍କ ଆକ୍ଷେପ, ଜବାବ ରଖିଲେ ଯୋଗାଣ ମନ୍ତ୍ରୀ। କଂଗ୍ରେସର ଭୁଲକୁ ଦୋହରାଉଛି କି ବିଜେପି? ଶାସକ ବିଜେଡି ପ୍ରତି କଡ଼ା ଆଭିମୁଖ୍ୟ ନ ରଖି ଲଢ଼େଇକୁ ହାତଛଡ଼ା କରୁଥିବା ବୈଜୟନ୍ତଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ବିଜେପି ଓ କଂଗ୍ରେସର ଅଗ୍ରାହ୍ୟ। କ୍ଷତିପୂରଣ ଦେଖା ନାହିଁ, କିନ୍ତୁ ବଢ଼ି ଚାଲିଛି ଚିଟ୍ଫଣ୍ଡ ସତ୍ୟପାଠ ଆବେଦନର ଅବଧି। ଜାନୁଆରୀ 31କୁ ପୁଣି ତାରିଖ ଘୁଞ୍ଚାଇଲେ କମିଶନ। ଜମାକାରୀଙ୍କ ସ୍ୱାଗତ, ହେଲେ ଫେବୃଆରୀ ସୁଦ୍ଧା ଟଙ୍କା ନ ଫେରିଲେ ଆନ୍ଦୋଳନର ଧମକ। କଂଗ୍ରେସକୁ ଦଳଡିଆ ଭୟ। ବିଧାୟକ ନବ ଦାସ ଏବଂ ଯୋଗେଶ ସିଂ ବିଜେଡିକୁ ଯିବା ଚର୍ଚ୍ଚା। ନିରଞ୍ଜନ କହିଲେ ଝଟକା ସହିବାକୁ ପ୍ରସ୍ତୁତ। ଏଣେ ବିଜେଡିର ଫନ୍ଦି ଯୋଗୁଁ ରାହୁଲଙ୍କ ସଭା ପାଇଁ ପଡ଼ିଆ ମିଳୁନଥିବା ଅଭିଯୋଗ। ଏବଂ ସେନାରେ ସମଲିଙ୍ଗୀଙ୍କୁ ମିଳିବନି ସ୍ଥାନ, ସ୍ପଷ୍ଟ କଲେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ତାଲିବାନ ସହ ଆଲୋଚନା ସପକ୍ଷରେ ମତ, କହିଲେ ସୀମାରେ ଅନୁପ୍ରବେଶ ଅପେକ୍ଷାରେ 300 ଆତଙ୍କବାଦୀ। ଭୋକିଲା ପେଟ ବଦଳରେ ଡମ୍ପିଂ ୟାର୍ଡକୁ ଗଲା 5 ଟଙ୍କିଆ ଆହାର। ସମ୍ବଲପୁର ସହରରେ ପ୍ରଶାସନିକ ଅଧିକାରୀଙ୍କ ପରିଚାଳନାଗତ ଦୂରଦର୍ଶିତା ଅଭାବରୁ ପ୍ରାୟ 3000 ଲୋକଙ୍କ ପାଇଁ ରନ୍ଧାଯାଇଥିବା ଆହାର ଭାତ ଡାଲମାକୁ ଖତଗଦାରେ ଫିଙ୍ଗାଯାଇଛି। ଏଣେ ଭାତ ଫିଙ୍ଗା ଦୃଶ୍ୟକୁ ମୋବାଇଲରେ କଏଦ କରିବା ସହ ଏହାକୁ ନେଇ ସମ୍ବଲପୁର ସହରର କିଛି ଆଇନଜୀବୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ପରେ ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଉପଯୁକ୍ତ ପରିଚାଳନା ଅଭାବରୁ ଡମ୍ପିଂ ୟାର୍ଡରେ ଫିଙ୍ଗାଗଲା 3000 ଭୋକିଲା ପେଟର ଆହାର। ଦାୟିତ୍ୱରେ ଥିବା ଅଧିକାରୀଙ୍କ ପରିଚାଳନାଗତ ଅଦୂରଦର୍ଶିତା ଲାଗି ନଷ୍ଟ ହେଲା ହଜାର ହଜାର ଟଙ୍କାର ଖାଦ୍ୟ ପଦାର୍ଥ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଟ୍ରାକ୍ଟରରେ ବୋଝେଇ ହୋଇ ଫିଙ୍ଗା ହେବାକୁ ଯାଉଥିବା ଏସବୁ ଏଣୁତେଣୁ ସାମଗ୍ରୀ ନୁହେଁ, ନିରୁତା ଭାତ। ଟ୍ରାକ୍ଟରରେ ଏମିତି ଭାତ ବୋଝେଇ ହୋଇ ଫିଙ୍ଗା ହେବାର ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣା କିନ୍ତୁ ସତ। ସମ୍ବଲପୁର ସହରରେ ଗରିବ ଗୁରୁବା ଓ ନିରାଶ୍ରୟଙ୍କ ପେଟ ଭରିଥାନ୍ତା ରାଜ୍ୟ ସରକାରଙ୍କ ଆହାର ଯୋଜନାର ଏ ଖାଦ୍ୟ। ହେଲେ ଲୋକଙ୍କ ପେଟର ଦାନା ବଦଳରେ ଏହାକୁ ଡମ୍ପିଂ ୟାର୍ଡରେ ଫିଙ୍ଗିଛନ୍ତି ସମ୍ବଲପୁରରେ ଆହାର ଯୋଗାଣ କରୁଥିବା ମାନ୍ନା ଟ୍ରଷ୍ଟ କର୍ତ୍ତୃପକ୍ଷ। ମାନ୍ନା ଟ୍ରଷ୍ଟ ପକ୍ଷରୁ ଏଭଳି ଟ୍ରିପ୍ ଟ୍ରିପ୍ ଖାଦ୍ୟ ଫିଙ୍ଗାଯିବା ବେଳେ ସମ୍ବଲପୁର ସହରର କିଛି ଆଇନଜୀବୀ ଏ ଦୃଶ୍ୟ ଦେଖି ଏହାକୁ ମୋବାଇଲରେ କଏଦ କରିଥିଲେ।
ଦେଖିଲୁ ସେଗୁଡ଼ା ଗାର୍ବେଜକୁ ନିଆ ହେଲା ଭଳିଆ ଆମକୁ ସନ୍ଦେହ ହେଲା। ସେ ଦେଖିଲୁ ରିଙ୍ଗ ରୋଡ଼ରେ ପଳାଉଥିଲା। ତାପରେ ଆମେ ତାକୁ ଚେଜ୍ କରିକି ତାକୁ ଅଟକେଇଲୁ। ଅଟକେଇଲା ପରେ ତାକୁ ପଚାରିଲୁ, ଏ ଭାତ ଗୁଡ଼ା କେଉଁଠୁ ଆଣୁଛ, କ'ଣ ପାଇଁ ନେଉଛ ଏଇଟାକୁ? କହିଲାରୁ ସେମାନେ ଏଇଟା ଗାର୍ବେଜରେ ସେଠି ଡମ୍ପିଂ ୟାର୍ଡ଼କୁ ଆମେ ନେଉଛୁ ଏଠୁ ପକାଇବା ପାଇଁ। କେଉଁଠୁ ଆଣୁଛ କହିଲାରୁ ଆହାର କେନ୍ଦ୍ରରୁ ଆମେ ଆଣିକି ପକାଉଛୁ।
ଆଉ ଏ ସମ୍ପର୍କରେ ଯେ ଦାୟିତ୍ୱରେ ଅଛନ୍ତି ଅଧିକାରୀ, ଅର୍ଥାତ୍ ସମ୍ବଲପୁର ମହାନଗର ନିଗମର ଡେପୁଟି କମିଶନର, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ।
ଘଟଣା ପ୍ରଘଟ ପରେ ଆମ କ୍ୟାମେରା ଟିମ୍ ଯାଇଥିଲା ଭାତ ସଂଗ୍ରହ ହୋଇଥିବା ଆହାର କେନ୍ଦ୍ରକୁ। ଏଠାରେ ଦାୟିତ୍ୱରେ ଥିବା କର୍ମଚାରୀ ଭାତ ଫିଙ୍ଗା ଘଟଣାକୁ ସ୍ୱୀକାର କରିବା ସହ ଏହା ପଛରେ କାରଣ ବି ଦର୍ଶାଇଥିଲେ। କହିଥିଲେ, 2 ଦିନ ଧରି ଭାରତ ବନ୍ଦ ଆନ୍ଦୋଳନ ଯୋଗୁଁ ସହରରେ 5ଟି ଆହାର କେନ୍ଦ୍ରକୁ ଲୋକଙ୍କ ଆତଯାତ କମ୍ ଥିଲା। ତେଣୁ ପ୍ରଥମ ଦିନ ପ୍ରାୟ 1500 ଓ ଦ୍ୱିତୀୟ ଦିନରେ ବି ପ୍ରାୟ 1500 ଲୋକଙ୍କ ପାଇଁ ଏମିତି 2 ଦିନରେ ପ୍ରାୟ 3000 ଲୋକଙ୍କ ଖାଦ୍ୟ ବଳକା ରହିଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଥମ ଦିନରେ ଯଦି ଖାଦ୍ୟ ବଳକା ହେଲା, ତେବେ ଦ୍ୱିତୀୟ ଦିନରେ ବି କାହିଁକି ଚେତି ନଥିଲା ଖାଦ୍ୟ ପ୍ରସ୍ତୁତକାରୀ ସଂସ୍ଥା? ତେବେ ଏଥିପାଇଁ ଦାୟିତ୍ୱରେ ଥିବା ସମ୍ବଲପୁର ମହାନଗର ନିଗମ ଡେପୁଟି କମିଶନରଙ୍କୁ ଦୋଷ ଦେଇଛନ୍ତି ମାନ୍ନା ଟ୍ରଷ୍ଟ କର୍ତ୍ତୃପକ୍ଷ। ସେପଟେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
2 ଦିନ ସାର୍ ମିଶିଲେ 3000 ପାଖାପାଖି ମିଲ୍ ସାର୍ ନଷ୍ଟ ହୋଇଗଲା। ସେ ଅର୍ଡ଼ରଟା ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମକୁ ମିଳେ, ଆମେ ସାର୍ ସେମିତି କିଛି ନାହିଁ। ଆମକୁ ଯାହା ଅର୍ଡ଼ର ମିଳିବ କମ୍ ବନେଇବା ପାଇଁ ଆମେ ବନେଇଦେବୁ ଆଜ୍ଞା। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସର ସେମାନଙ୍କ ଆଡ଼ୁ ସାର୍ ଆମକୁ ଅର୍ଡ଼ର ନ ଦେବେ ତ ଆମେ କମେଇ ପାରିବୁ ନାହିଁ।
ଅଣ୍ଡର ନୋ ସର୍କମଷ୍ଟାନ୍ସ ଏମିତି ୱେଷ୍ଟ ହିସାବରେ ତାକୁ ଟ୍ରିଟ୍ କରିକି ଫିଙ୍ଗିବା କଥା ନୁହେଁ। ତ ମୁଁ ଡେପୁଟି କମିଶନରକୁ କହିଛି ଆମର SMCର that he should inquire into all the aspects and submit me a report by tomorrow. ତାପରେ ଯଦି କାହାର କିଛି ଯଦି ଲ୍ୟାପସେସ୍ ରହୁଛି ତ ଆମେ ତା ଉପରେ ଆକ୍ସନ୍ ନେବୁ।
ଟିକେ ଟାକି ଦେଇଥିତେ ବେଲେ ହେଇଥିତା, ମାନେ ଫିକି ଦେଲେ ନାଇଁ ଆସିବେ ବୋଲି।
ତମକୁ କହିଥିଲେ ବି ତୁମେ ଡାକି ଆଣିକି ନେଇଯାଇଥାନ୍ତ?
ହଁ, ଘା ଘା ଯାଏସନ୍ ଯେ ଡାକି ଯାଏସନ୍ ଆଏସୁ।
ଯେଉଁ ରାଜ୍ୟରେ ଲୋକେ ଅନାହାର ମୃତ୍ୟୁ, ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଇବା ଏବଂ ଅପପୁଷ୍ଟିର ଶିକାର ଭଳି ଅସଂଖ୍ୟ ଉଦାହରଣ ସାମ୍ନାକୁ ଆସେ, ସେଠି ଏଭଳି ଦାୟିତ୍ୱହୀନ ଘଟଣା ପାଇଁ କାହା ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ସହ ଅନ୍ୟ ଆହାର କେନ୍ଦ୍ରରେ ପୁନରାବୃତ୍ତିକୁ ରୋକାଯାଇପାରୁଛି, ଏବେ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀ ଓ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, OTV।
ଚାଷୀଙ୍କ ପାଇଁ କେତେ ରାଜନୀତି, କେତେ ଦରଦ, ହେଲେ ଅସଲରେ ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। କେଉଁଠି ମଣ୍ଡିରେ ଧାନ ଧରି ଚାଷୀ ଶୀତ କାକରରେ ପଡ଼ିଛି ତ ପୁଣି କେଉଁଠି ରାସ୍ତାକୁ ଓହ୍ଲାଇଛି। ଆଉ କାଳିଆ ଯୋଜନାରେ ଫର୍ମଟିଏ ପାଇଁ ତ ଯେମିତି ପ୍ରତିଯୋଗିତା ଚାଲିଛି। ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଆକ୍ଷେପ ଆଉ କଟାକ୍ଷ କରୁଥିବା ବେଳେ ଜବାବ ରଖିଛନ୍ତି ଯୋଗାଣ ମନ୍ତ୍ରୀ। କୃଷି ସଚିବ କହିଛନ୍ତି, ଜେରକ୍ସ ଫର୍ମରେ ବି କାଳିଆ ଯୋଜନା ପାଇଁ ଆବେଦନ କରିହେବ।
ଯେଉଁ ଚାଷୀଙ୍କ ପ୍ରତି ଦରଦ ଦେଖାଇବାକୁ ରାଜନୈତିକ ଦଳଙ୍କ ଭିତରେ ଜବରଦସ୍ତ ପ୍ରତିଯୋଗିତା ଚାଲିଛି, ଅସଲରେ ଦେଖନ୍ତୁ ସେମାନଙ୍କ ଅବସ୍ଥା। ଏ ଚିତ୍ର ଢେଙ୍କାନାଳ ବେଲଟିକିରିର। ମଣ୍ଡିରୁ ମିଲର ଧାନ ନେଉନଥିବା ଅଭିଯୋଗରେ ରାସ୍ତାରୋକ କରିଛନ୍ତି ଚାଷୀ। ମାଲକାନଗିରିରେ ବି ସମାନ ଦୃଶ୍ୟ। ଚାଷୀଙ୍କ ଅଭିଯୋଗ, 62ଟି ମଣ୍ଡିରେ 15ରୁ 20 ଦିନ ହେଲା ଧାନ ପଡ଼ିଛି, ହେଲେ ମିଲରଙ୍କ ନିଘା ନାହିଁ କି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ପ୍ରତିବାଦରେ ଆଦିବାସୀ ମହାସଂଘ ସହ ମିଶି ଚାଷୀମାନେ 10ଟି ସ୍ଥାନରେ ରାସ୍ତାରୋକ କରିଥିଲେ। ଆଉ ନୂଆପଡ଼ା ତରବଡ଼ ମଣ୍ଡିରେ ଅସହ୍ୟ ଶୀତ କାକରରେ ଧାନ ଜଗି ବସିଛି ଅସହାୟ ଚାଷୀ। ଆଉ ଏଠି କାଳିଆ ଯୋଜନାରେ ସାମିଲ ହେବାକୁ ଫର୍ମ ପାଇଁ ପ୍ରତିଯୋଗିତା। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଯେଉଁମାନେ ନିର୍ଦ୍ଧାରିତ ସମୟରେ ଆବେଦନ କରିପାରିନାହାନ୍ତି, ସେମାନେ ଏବେ ଚିନ୍ତାରେ, କାରଣ ପଞ୍ଚାୟତ ଅଫିସରେ ଫର୍ମ ତ ମିଳୁନି, ଜେରକ୍ସ ଫର୍ମରେ ଆବେଦନ ହେଉଛି। ତେଣେ କିନ୍ତୁ ବିଜେଡି କର୍ମୀ ଅରିଜିନାଲ ଫର୍ମ ବାଣ୍ଟୁଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ଅଧିକାଂଶ ପଞ୍ଚାୟତରେ ବି ଜେରକ୍ସ ଫର୍ମକୁ ନେଇ ବଢ଼ିଛି ଅସନ୍ତୋଷ।
ସେ ଫର୍ମ ଗୁଡ଼ିକ ବିଜେଡ଼ି ଲୋକମାନେ ଗାଁ ଗଣ୍ଡାରେ ଧରି ବାଣ୍ଟୁଛନ୍ତି ଏବଂ ତାଙ୍କ ଦଳୀୟ ଭିତରେ ବାଣ୍ଟୁଛନ୍ତି, ଯେଉଁଟାକି ଲୋକମାନେ ସେଥିରେ ସୁଫଳ ପାଉନାହାନ୍ତି ଏବଂ ବଜାର ଘାଟରେ କି ରାସ୍ତାଘାଟରେ ସେ ଫର୍ମ ବି ଉଡ଼ୁଛି।
କି କାହାର ମନରେ ଏମିତି ଭୟ ରହିବା କଥା ନୁହେଁ କି ସେ ପକାଇ ପାରିବନି, କି ଯେଉଁମାନେ ବି ଚାହିଁବେ ସେମାନେ ଆପ୍ଲାଏ କରିପାରିବେ। ଯଦି ଗ୍ରୀନ୍ ଫର୍ମର କେଉଁଠି ଅଭାବ ଅଛି, ସେଇଥିରେ ଜେରକ୍ସ କରିକି ମଧ୍ୟ ସେ ଗ୍ରୀନ୍ ବକ୍ସରେ ପକାଇ ପାରିବେ।
ତେଣେ କିନ୍ତୁ ଚାଷୀଙ୍କୁ ନେଇ ଥମିବାର ନାଁ ନେଉନି ରାଜନୀତି। କାଳିଆ ଯୋଜନାକୁ ନବୀନଙ୍କ ଜୀବନ ରକ୍ଷାକାରୀ ଔଷଧ ବୋଲି କହି ଆକ୍ଷେପ କରିଛନ୍ତି ପିସିସି ସଭାପତି। ତା ସହ ଯୋଜନାରେ ଆଶାତୀତ ଦୁର୍ନୀତି ହୋଇଥିବା ବି ଅଭିଯୋଗ କରିଛନ୍ତି। ଆଉ ବିଜେପି ଏହାକୁ ନିର୍ବାଚନୀ ଚାଲ ବୋଲି କହିଥିବା ବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁଠୁ କାଳିଆ ଫର୍ମ ବିକ୍ରି ଅଭିଯୋଗ ଆସୁଛି ସେଠି କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ଯେ କେତେ ଦରଖାସ୍ତ ଗ୍ରହଣ କରାହେଉଛି, ଯାହାର ଜମି ଅଛି ନାହିଁ, ଗୋଟେ ଗୋଟେ ପରିବାରରୁ 8 ଜଣ 10 ଜଣ, ଏମିତି ସବୁ ଚାଲିଛି। ମହାବିଶୃଙ୍ଖଳା। ସେ ଲାଇଫ୍ ସେଭିଂ ଡ୍ରଗ୍ ତାଙ୍କର ଏଟା। ସେଥିପାଇଁ କାଳିଆ ଯୋଜନାଟି ଆରମ୍ଭ କରିଛନ୍ତି। କାଳିଆ ଯୋଜନାଟି କ'ଣ ଅଛି, କ'ଣ ନାବାର୍ଡ଼ର ଇଏ ପୁରୁଣା ଯୋଜନା, ନୂଆ କିଛି ନୂତନତ୍ୱ ନାହିଁ।
ଏ କଥାକୁ ସେମାନେ ନିର୍ବାଚନ ପର୍ଯ୍ୟନ୍ତ ନେବେ ଏଇ ଆଶା ଦେଖେଇକିରି ଯେ କାଳିଆ ଯୋଜନାରେ ବହୁତ ଗୁଡ଼ିଏ ପଇସା ମିଳିପାରିବ ସମସ୍ତଙ୍କୁ। କିନ୍ତୁ ଲୋକେ ବୁଝିଗଲେଣି ଯେ କାଳିଆ ଯୋଜନା ହେଉଛି ନିର୍ବାଚନୀ ଚାଲ, ତେଣୁ ଲୋକେ ଏ କଥାରେ ପ୍ରଭାବିତ ହେବେ ନାହିଁ।
ହଁ, ମୋ ପାଖରେ ମଧ୍ୟ ଖବର ଆସିଛି ଏବଂ ବିଡ଼ିଓ ମଧ୍ୟ ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଫାର୍ମ କିଏ କାହାକୁ ବିକ୍ରି କରିପାରିବନି, ଫ୍ରି ଅଫ୍ କଷ୍ଟ ଗଭର୍ଣ୍ଣମେଣ୍ଟ ଦେବେ ଏବଂ ସେଇ ଫାର୍ମକୁ ଫିଲ୍ଅପ୍ କରିକି ଦେବେ। ଯେଉଁଟା ଫାର୍ମ ମିଳୁନି ତାକୁ ଜେରକ୍ସ କରିକି ପକାଇ ପାରିବେ।
Bureau report, OTV.
BJD BJP ମଧ୍ୟରେ ଭିତିରି ସମ୍ପର୍କ ନେଇ କଂଗ୍ରେସର ଖୋଲାଖୋଲି ଅଭିଯୋଗ ପରେ ରାଜନୈତିକ ମହଲରେ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମନ୍ତବ୍ୟ। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ବୈଜୟନ୍ତ କହିଛନ୍ତି, ପୂର୍ବରୁ କଂଗ୍ରେସ ଯେଉଁ ଭୁଲ କରିଥିଲା ଏବେ ସେଇ ରାସ୍ତାରେ ଯାଉଛି ବିଜେପି। ବିଜେଡି ସମୁଦ୍ରତା କଥା କହି ପ୍ରସଙ୍ଗକୁ ଏଡ଼ାଇ ଯାଉଥିବା ବେଳେ ବିଜେପି ଏହାକୁ ଖଣ୍ଡନ କରିଛି।
समझ नहीं आता कि कांग्रेस ने सरकार चलाई है या अपने मिशेल मामा का दरबार चलाया है।
ବାରିପଦା ସଭାରେ ନବୀନଙ୍କ ପ୍ରତି ନରମ ଆଉ କଂଗ୍ରେସ ପ୍ରତି ମୋଦିଙ୍କ ଗରମ ଆଭିମୁଖ୍ୟକୁ ନେଇ ଜୋରଦାର ଚର୍ଚ୍ଚା। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନଠୁ ଆରମ୍ଭ କରି କୋଟା ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୋଦି ସରକାରଙ୍କ ସହ ଛିଡ଼ା ହୋଇଛନ୍ତି ନବୀନ। କେତେବେଳେ ପରୋକ୍ଷ ତ କେତେବେଳେ ପ୍ରତ୍ୟକ୍ଷ ଭାବେ ବିଜେପି ସହିତ ରହିଛି ବିଜେଡି। ଏପଟେ ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିରେ ବିଜେଡି ନେତାଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲେ ବି ସିବିଆଇ ତଦନ୍ତ ଶିଥିଳ ପଡ଼ିଯାଇଛି। ଏବେ ପୁଣି ମୋଦି ବିରୋଧୀ ମହାମେଣ୍ଟକୁ ବି ନବୀନ ମନା କରିସାରିଲେଣି। ଏସବୁ ଘଟଣାକୁ ନେଇ କଂଗ୍ରେସ ଏବେ ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରୁଛି। ଉଭୟଙ୍କ ଚତୁରେ ଚତୁରେ କୋଳାକୋଳି ନୀତିକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଦଳ ପ୍ରୟାସ ଆରମ୍ଭ କରିଛି। ଆଉ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଜାତୀୟ ଗଣମାଧ୍ୟମରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସାକ୍ଷାତକାର, ଯେଉଁଥିରେ ବୈଜୟନ୍ତ କହିଛନ୍ତି, ପୂର୍ବରୁ କଂଗ୍ରେସ ଯେଉଁ ଭୁଲ କରିଥିଲା ଏବେ ସେଇ ରାସ୍ତାରେ ବିଜେପି ଯାଉଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି କଂଗ୍ରେସକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିଥିଲା। ଏବେ କିନ୍ତୁ ବିଜେପି ଲଢ଼େଇକୁ ହାତଛଡ଼ା କରୁଛି। ବୈଜୟନ୍ତଙ୍କ ସହ ଏକମତ ହୋଇଛନ୍ତି ରାଜନୈତିକ ସମୀକ୍ଷକ।
What has happened is the BJP has grown into the second largest party in Odisha and it has edged out the Congress. But there are some indications now that the BJP is making the same mistake in Odisha that the Congress made. One of Naveen Patnaik's greatest successes has been to convince both BJP and Congress to play them off against each other, to convince them not to really take on the BJD because the other national party would grow.
ନବୀନ ବାବୁଙ୍କର ଦରକାର ସୁରକ୍ଷା ଏବଂ କେନ୍ଦ୍ରରେ ଦରକାର ସମର୍ଥନ, ମୋଦିଙ୍କର ସମର୍ଥନ। ତେଣୁ ସୁରକ୍ଷା ସମର୍ଥନର ଖେଳ ଭିତରେ ପ୍ରାୟୋରିଟି ଗୁଡ଼ିକ କେଉଁଠି କେମିତି ଦୁର୍ବଳ ହୋଇପଡ଼ୁଛି, ମିଶନ 120 ବାଟବଣା ହୋଇପଡ଼ିଛି ଏବଂ ନବୀନ ଆ ଭିତରେ ଗୋଟେ ଚତୁରତାର ସହ ଗୋଟି ଚାଳନା କରି ନିଜ ପାଇଁ ଏକ ସୁରକ୍ଷିତ ବାତାବରଣ ତିଆରି କରିବାରେ ସମର୍ଥ ହେଉଛନ୍ତି।
ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତି କାହିଁକି? ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ପରାଜୟ ପରେ ଦଳର ଏଭଳି ଆଭିମୁଖ୍ୟ କି? ଦିଲ୍ଲୀ ଆସନ ପାଇଁ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରିବା ଲାଗି ନବୀନଙ୍କୁ ନେଇ ମୋଦି ବିକଳ୍ପ ଖୋଲା ରଖୁନାହାନ୍ତି ତ? ଦଳର ଅନେକ ନେତାଙ୍କ ଉପରେ ଝୁଲୁଥିବା ସିବିଆଇ ଖଣ୍ଡା, ବଢୁଥିବା ସରକାର ବିରୋଧୀ ହାୱାକୁ ପ୍ରତିହତ କରିବାକୁ ନବୀନ ବି ଚାଲ ଖେଳୁନାହାନ୍ତି ତ? ପ୍ରତିକ୍ରିୟାରେ ବିଜେଡି ସମଦୂରତାର ପୁରୁଣା ଘୋଷା ଦୋହରାଇଥିବା ବେଳେ ବିଜେପି ଓଡ଼ିଶାରେ ସରକାର ଗଠନର ଦମ୍ଭ ଦେଖାଇଛି।
ବିଜେପିକି ତ ପକେଟରେ ରଖିଥିଲେ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଏବେ ମଧ୍ୟ ଅଛି। 9 ବର୍ଷ ପରେ ତାକୁ ଛାଡ଼ିଲା ପରେ ମଧ୍ୟ ବିଜେପି ସହିତ ତାଙ୍କର ସଲାସୁତୁରା ଚାଲିଛି। କଂଗ୍ରେସକୁ ରଖିନଥିଲେ, ବିଜେପିକି ରଖିଛନ୍ତି। ବିଜେପି ସାଙ୍ଗରେ ଥିଲେ, ପୁଣି କଂଗ୍ରେସକୁ କ'ଣ ରଖିଥିଲେ?
ଏଥିରେ ବିଜୁ ଜନତା ଦଳ ତାର ନୀତିଗତ ନିଷ୍ପତ୍ତି ହେଉଛି ସମଦୂରତା ଏବଂ ସ୍ୱାଭାବିକ ପ୍ରକ୍ରିୟାରେ ଆପଣ ଜାଣିଛନ୍ତି, ଏଥର ଆମେ ଏନ୍ଡିଏକୁ ସମର୍ଥନ ଦେଇନଥିଲୁ, କିନ୍ତୁ ଏନ୍ଡିଏକୁ ଅନେକ କ୍ଷେତ୍ରରେ ଆମେ ଦେଇଥିଲୁ, ଯାହା ଜନସାଧାରଣଙ୍କ ସ୍ୱାର୍ଥ ସମ୍ବନ୍ଧିତ କଥା। ଅନେକ ଘଟଣାରେ ମଧ୍ୟ ଆମେ ଘଟଣା ହେଉଛି ପାର୍ଲାମେଣ୍ଟରେ, ଲୋକସଭାରେ, ରାଜ୍ୟସଭାରେ ଆମେ ଦେଇଥିଲୁ। ତେଣୁ କଂଗ୍ରେସ ଭୋକ ବିକଳରେ ତାଟିଆ କାମୁଡ଼ୁଛି, ଏହା ବ୍ୟତୀତ ଆଉ କିଛି ନୁହଁ।
ଆମେ ଲାଗିଛୁ ସରକାର ବନେଇବା ପାଇଁ, ଆମେ ଲାଗିଛୁ ସରକାର ବନେଇବା ପାଇଁ। କାହାରି ବିରୁଦ୍ଧରେ କହିବା କ'ଣ ଜରୁରୀ?
120 ଏଥର ମିଶନ ପୁରା
ପକ୍କା ହବ 120।
ଯଦି ବୈଜୟନ୍ତଙ୍କ କଥା ଅନୁସାରେ ସମୁଦ୍ର ତାଳରେ ନବୀନ ସୁବିଧାବାଦୀ ରାଜନୀତି କରୁଥାନ୍ତି ଆଉ ବିଜେପି ଏଥିରେ ଫସୁଥାଏ, ତେବେ ଉଭୟ ଦଳ ଭିତରୁ କାହାକୁ ଅଧିକ ଫାଇଦା ମିଳିବ ଆଉ କିଏ ଘାଟା ସହିବ ତାକୁ ଭୋଟରଙ୍କ ଅପେକ୍ଷା ରହିବ ନିଶ୍ଚୟ। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କ୍ଷତିପୂରଣର ତ ଦେଖା ନାହିଁ, ହେଲେ ବଢ଼ି ଚାଲିଛି ସତ୍ୟପାଠ ଆବେଦନର ଅବଧି। ଡିସେମ୍ବର 31ର ଶେଷ ଅବଧି ପୁଣି ବଢ଼ିଲା ଚଳିତ ମାସ 31 ତାରିଖ। ତେବେ ବହୁ ଜମାକାରୀ ସତ୍ୟପାଠ ଦାଖଲ କରିନଥିବା ଆଶଙ୍କା କରି ଏହି ଅବଧିକୁ ବୃଦ୍ଧି କରିଛନ୍ତି ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ। ତେବେ କମିଶନଙ୍କ ଏହି ନିଷ୍ପତ୍ତିକୁ କ୍ଷତିଗ୍ରସ୍ତ ଜମାକାରୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲେ ବି ଫେବୃଆରୀ ମାସ ସୁଦ୍ଧା ଟଙ୍କା ଫେରସ୍ତ ନ କଲେ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସତ୍ୟପାଠ ଦାଖଲ ପାଇଁ ପୁଣି ମିଳିଲା ଆଉ ଏକ ସୁଯୋଗ। ଅର୍ଥାତ୍ ଚଳିତ ମାସ 31କୁ ସତ୍ୟପାଠ ଆବେଦନର ଅବଧି ପୁଣି ବଢ଼ାଇଛନ୍ତି ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ। ଜମାକାରୀ ସ୍ପିଡ୍ ପୋଷ୍ଟ କି ରେଜିଷ୍ଟ୍ରି ସହ କୋରିୟର ସର୍ଭିସ ଜରିଆରେ ସେମାନଙ୍କର ଆବେଦନ ପଠାଇ ପାରିବେ। ଏହାପରେ ସତ୍ୟପାଠ ଦାଖଲ ପାଇଁ ଆଉ କୌଣସି ସୁଯୋଗ ଦିଆଯିବ ନାହିଁ ବୋଲି କମିଶନ କହିଛନ୍ତି। ତେବେ ସତ୍ୟପାଠ ଦାଖଲ କରିନଥିବା କ୍ଷତିଗ୍ରସ୍ତଙ୍କ ପାଇଁ ହୁଏତ ଏହା ଆଉ ଏକ ସୁଯୋଗ ହୋଇପାରେ, କିନ୍ତୁ ସତ୍ୟପାଠ ଦାଖଲ କରିଥିବା ଅନ୍ୟ କ୍ଷତିଗ୍ରସ୍ତ ଜମାକାରୀ ଅପେକ୍ଷା କରିଛନ୍ତି କେବେ ଫେରିପାଇବେ ସେମାନଙ୍କ ଜମା ଟଙ୍କା। ପୁଣି ଅବଧି ବୃଦ୍ଧି କରି ସରକାର କ୍ଷତିଗ୍ରସ୍ତଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ। ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକରେ ବାଜ୍ୟାପ୍ତି ସମ୍ପତ୍ତିଗୁଡ଼ିକୁ ଇ ଟେଣ୍ଡର ଜରିଆରେ ନିଲାମ ନ କରି ଖୋଲା ଟେଣ୍ଡର କରିବାକୁ ଦାବି କରିଛି ମିଳିତ କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ। ତା ସହ ଆସନ୍ତା ଫେବୃଆରୀ ମାସ ଭିତରେ ଯଦି ସମସ୍ତ କ୍ଷତିଗ୍ରସ୍ତଙ୍କୁ ଟଙ୍କା ନ ମିଳେ ତେବେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ବର୍ତ୍ତମାନ ଏକ୍ସଟେନସନ୍ ହେଇଯାଇଛି 2018ରୁ 2000 ବେଳେ 2019 31 ଜାନୁଆରୀ ଯାଏ ହେଇଯାଇଛି, କିନ୍ତୁ ପଇସା ତ କେବେ ମିଳିବ ଆମେ କିଛି ବୁଝିପାରିଲୁନି। ଏଇଟା ଗୋଟେ ସରକାର ଚାଲ ଧୂଆଁବାଣ ବୁଲଉଛନ୍ତି ସାର୍ ପବ୍ଲିକକୁ।
ସବୁ ଜମାକାରୀଙ୍କର ଯେଉଁ ସତ୍ୟପାଠ ତାକୁ ତୁରନ୍ତ ଯାଞ୍ଚ କାମ ସାରିକି ଫେବୃଆରୀ ମାସ ସୁଦ୍ଧା ସେ ପେମେଣ୍ଟ ବ୍ୟବସ୍ଥା, ରିଫଣ୍ଡ ବ୍ୟବସ୍ଥା କରିବା ଦରକାର। ଏଥିରେ ଯଦି ଆରମ୍ଭ ନ କରୁଛନ୍ତି ତାହେଲେ ଫେବୃଆରୀ ବେଳକୁ ଆମେ ବିଶାଳ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ, କାରଣ ଜମାକାରୀମାନେ ଆଶା ରଖିଛନ୍ତି।
ତଦନ୍ତ କମିଶନ ଗଠନ ହେବା ପରେ 2013 ଅକ୍ଟୋବର 10 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ହସ୍ତଗତ ହୋଇଥିଲା 8,96,312 ସତ୍ୟପାଠ। ଏହାପରେ 16 ନଭେମ୍ବର 2018ରେ ବିଜ୍ଞପ୍ତି ପ୍ରକାଶ କରି ଡିସେମ୍ବର 31 ଯାଏଁ ସାନି ସତ୍ୟପାଠ ଦାଖଲ ଅବଧି ଘୋଷଣା କରିଥିଲେ କମିଶନ। ଏହି ସମୟ ମଧ୍ୟରେ ପ୍ରାୟ 4 ଲକ୍ଷ ସତ୍ୟପାଠ ଦାଖଲ ହୋଇଥିବା ଅନୁମାନ କରାଯାଉଛି। ଏସବୁର ଏଯାଏଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଜଷ୍ଟିସ୍ ଦାସ କମିଶନ ଏଯାଏଁ 2,18,354 କ୍ଷୁଦ୍ର ଜମାକାରୀ ଅର୍ଥାତ୍ 10,000 ଟଙ୍କାରୁ କମ୍ ଡିପୋଜିଟରଙ୍କୁ ଚିହ୍ନଟ କରିଥିବା ବେଳେ ରାଜ୍ୟ ସରକାରଙ୍କ 300 କୋଟି କର୍ପସ ଫଣ୍ଡରୁ ମାତ୍ର ଅଳ୍ପ କିଛି ଜମାକାରୀ ଟଙ୍କା ଫେରି ପାଇଛନ୍ତି। ସେହିପରି କମିଶନଙ୍କ ଅନୁମତି ନେଇ ମାତ୍ର 1485 ଜଣ ଜମାକାରୀଙ୍କୁ ଅର୍ଥ ଫେରାଇଛନ୍ତି କିଛି ଚିଟ୍ଫଣ୍ଡ ସଂସ୍ଥା। ତେବେ ଏନେଇ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏହି ପ୍ରସଙ୍ଗକୁ ଏଡ଼ାଇ ଯାଇ ଜଷ୍ଟିସ୍ ଦାସ କମିଶନ ଏ ଉତ୍ତର ଦେଇପାରିବେ ବୋଲି କହିଛନ୍ତି।
ଦରକାର ନାହିଁ, ଦରକାର ନାହିଁ। See, it's not a political thing. ଏଇଟା କମିଶନ ତାଙ୍କ ରେସ୍ପଣ୍ଡ କରିବେ।
ତେବେ ଚିଟ୍ଫଣ୍ଡ ଜମାକାରୀଙ୍କୁ ଚିହ୍ନଟ ପାଇଁ ଜାରି ରହିଥିବା ଏସବୁ ପ୍ରକ୍ରିୟା ଭିତରେ କେବେ ମିଳିବ ଟଙ୍କା, ତାକୁ ନେଇ ପ୍ରଶ୍ନ ଛିଡ଼ା ହୋଇଛି। ଜଳେଶ୍ୱରରୁ ଅଜିତ ଦାସ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଯେତେ ସଜାଡ଼ିଲେ ବି ସଜାଡ଼ି ହେଉନି କଂଗ୍ରେସର ଘର। ନିର୍ବାଚନ ଯେତିକି ପାଖଉଛି, ଗୋଷ୍ଠୀ କନ୍ଦଳ ସାଙ୍ଗକୁ ନେତାଙ୍କ ଦଳଡିଆ ଭୟ ସେତିକି ବଢୁଛି। ଝାରସୁଗୁଡ଼ା ବିଧାୟକ ନବ ଦାସ ବିଜେଡିରେ ଯୋଗ ଦେଉଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଏଥିରେ ଯୋଡ଼ି ହୋଇଛି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ନାଁ। ଲୋକଙ୍କ ମତ ଅନୁସାରେ ପଦକ୍ଷେପ ନେବେ ବୋଲି ଯୋଗେଶ ବାଁରେଇ କହିଛନ୍ତି। ତେବେ 25ରେ ରାହୁଲ ଓଡ଼ିଶା ଆସିବା ପୂର୍ବରୁ ଏହି ଦୁଇ ବିଧାୟକ ହାତର ହାତ ଛାଡ଼ିଦେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଯେକୌଣସି ପ୍ରକାରର ଝଟକା ସହିବା ପାଇଁ କଂଗ୍ରେସ ପ୍ରସ୍ତୁତ ବୋଲି ପିସିସି ସଭାପତି ଦମ୍ଭୋକ୍ତି କରିଛନ୍ତି। 2019 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଦଳଡିଆଁ ରୋଗ। ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ନିଜ ସହଯୋଗୀ ଓ ସମର୍ଥକଙ୍କ ସହିତ ବାରମ୍ବାର ଆଲୋଚନା କରି ନବ ସେମାନଙ୍କ ପରାମର୍ଶ ନେଉଛନ୍ତି। ସେହିପରି ନିଜ ଅଞ୍ଚଳର ଭୋଟରଙ୍କ ଇଚ୍ଛାକୁ ନଜରରେ ରଖି ସେ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି କହିଛନ୍ତି। ନବଙ୍କ ପରେ ପରେ ଦଳ ଡେଇଁବାକୁ ଥିବା ନେତା ତାଲିକାରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଲୋକଙ୍କ ମତ ଅନୁସାରେ ସେ ପଦକ୍ଷେପ ନେବେ ବୋଲି ଯୋଗେଶ କହୁଛନ୍ତି। ତେବେ ନେତାଙ୍କ ଦଳ ଡିଆଁକୁ ଗୁରୁତର ସହ ନେଇନାହାନ୍ତି ପିସିସି ସଭାପତି। କଂଗ୍ରେସ ସବୁ ଝଟକା ସମ୍ଭାଳିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଦଳର ମୁଖିଆ ନିରଞ୍ଜନ ପଟ୍ଟନାୟକ।
ଲୋକଙ୍କ ମତାମତ ନିଆ ଚାଲିଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ ମୁଁ ଜଣାଇଦେବି ଯେ କେବେ କେଉଁ ପରିସ୍ଥିତିରେ ମୁଁ କଂଗ୍ରେସ ଦଳରେ ଅଛି ବା ଯିବି ବା ରହିବି, ଏ ସମସ୍ତ କଥା ପ୍ରେସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ମୁଁ ଜଣାଇବି।
ମୁଁ ସବୁବେଳେ ସୁନ୍ଦରଗଡ଼ ଜନସାଧାରଣଙ୍କର ଆଶୀର୍ବାଦ ମିଳିଛି, ସେଇ ତାଙ୍କର ପରାମର୍ଶ ନେବି। ଯଦି ପରାମର୍ଶ ନେଲା ପରେ ଯଦି ସେମାନେ ଯେଉଁ ମୋତେ ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ମୁଁ ପାଳନ କରିବି।
ଯିବି ବୋଲି ମୋର ବିଶ୍ୱାସ ହେଉନି। ଆମେ ଯେକୌଣସି ଝଟକା ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛୁ।
ଏପଟେ 25 ତାରିଖରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ଥିଲେ ବି କେଉଁଠି ସଭା କରିବେ ତାହା ସ୍ଥିର ହୋଇପାରୁନି। ଗୋଷ୍ଠୀ କନ୍ଦଳ ଏବଂ ବିଭିନ୍ନ କମିଟି ଗଠନରେ ବିଳମ୍ବକୁ ନେଇ ଗତବର୍ଷ ଓଡ଼ିଶାରେ ପାଦ ଦେଇପାରିନଥିଲେ ରାହୁଲ। ଏବେ ଦଳକୁ ଘାରିଛି ପଡ଼ିଆ ଚିନ୍ତା। ପ୍ରଥମେ ପାରାଦୀପ, ତାପରେ କଟକ ଓ ଏବେ ଭୁବନେଶ୍ୱରରେ ରାହୁଲଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଚିନ୍ତା କରୁଛି ପିସିସି। କିନ୍ତୁ ଭୁବନେଶ୍ୱରରେ ସଭା କରିବାକୁ ଜାଗା ମିଳୁନି। ଶାସକ ବିଜେଡି ଉଦ୍ଦେଶ୍ୟମୂଳକ ଭାବେ ଆସନ୍ତା ମାର୍ଚ୍ଚ ଯାଏ ସବୁ ବଡ଼ ବଡ଼ ପଡ଼ିଆକୁ ବୁକ୍ କରି ରଖିଥିବା ଦଳ ଅଭିଯୋଗ କରିଛି।
ଯେଉଁମାନେ ଜାଣିଶୁଣିକି ସେମାନେ ମିଛରେ ବି ବୁକିଂ କରିକି ରଖିଛନ୍ତି କି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଆସିକି ବିରୋଧୀ ଦଳମାନେ ଆସିକି ମିଟିଂ ନ କରିପାରନ୍ତୁ ମିଛରେ। ଆପଣ ଦେଖନ୍ତୁ, ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ଜାଗାରେ, ଯେକୌଣସି ଜାଗାରେ ଭୁବନେଶ୍ୱରରେ ମିଟିଂ ହୁଏ, ସବୁ ଜାଗା ଗଭର୍ଣ୍ଣମେଣ୍ଟ ତାକୁ ବୁକିଂ କରି ରଖିଛି। ଗଭର୍ଣ୍ଣମେଣ୍ଟ ବାହାନାରେ ଏଇଟା ସବୁ ବୁକିଂ କରିକି କେବଳ ହଇରାଣ କରିବା ହିଁ ତାଙ୍କର ଚକ୍ରାନ୍ତ।
କଂଗ୍ରେସ ଦଳର ଏ ପ୍ରକାର ଅଭିଯୋଗ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଲାଗୁଛି। ତାଙ୍କର ନିଜର ଅସହାୟତାକୁ ସେମାନେ ଏ ପ୍ରକାର ଭାବରେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ତାଙ୍କ ଦଳ ମଧ୍ୟରେ ଅନେକ ପ୍ରକାର ଅସୁବିଧା ରହିଛି, ସେଟାକୁ ବିଜୁ ଜନତା ଦଳକୁ ଠେଲନ୍ତୁ ନାହିଁ, ନିଜ ଦଳର ସମସ୍ୟା ନିଜେ ହ୍ୟାଣ୍ଡେଲ କରନ୍ତୁ।
2014 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ନେତା ଥିବା ଭୂପିନ୍ଦର ସିଂ ଅପ୍ରତ୍ୟାଶିତ ଭାବେ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏହା ଥିଲା ଦଳକୁ ମସ୍ତ ବଡ଼ ଧକ୍କା। ଆଉ 2019 ପୂର୍ବରୁ ମଧ୍ୟ କଂଗ୍ରେସ ସମାନ ସ୍ଥିତିର ସାମ୍ନା କରିବାର ଆଶଙ୍କା ଜଳଜଳ ଦେଖାଯାଉଛି। ସେ ଦୃଷ୍ଟିରୁ ଏକଜୁଟ ହୋଇ ନିର୍ବାଚନକୁ ସାମ୍ନା କରିବା ଏବେ ପିସିସି ମଙ୍ଗୁଆଳଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ ଓ ବଳରାମ ମହାନ୍ତିଙ୍କ report, OTV. Sambalpuri album queen Simran ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ପୂର୍ବରୁ ଅପମୃତ୍ୟୁ ମାମଲା ଦାୟର କରି ତଦନ୍ତ କରୁଥିବା ପୋଲିସ ଏବେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆଗକୁ ବଢ଼ାଉଛି। ସିମରନଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ବାପା ବୁର୍ଲା ଥାନାରେ ଏତଲା ଦେବା ପରେ ପୋଲିସ ନୂଆ ମାମଲା ରୁଜୁ କରିଛି। ସେପଟେ ଏହି ଘଟଣାରେ ପୂର୍ବରୁ ଗିରଫ ହୋଇଥିବା ସିମରନଙ୍କ ସ୍ୱାମୀ ଧ୍ରୁବରାଜ ସୁନାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ବୁର୍ଲା ଥାନା ଆଇଆଇସି କହିଛନ୍ତି। ଅପରପକ୍ଷରେ ସିମରନଙ୍କ ପରିବାର ଲୋକେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟି ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି।
ହଁ, ସିମରନଙ୍କର ବାପା ଯେତେବେଳେ ଅଭିଯୋଗ କଲେ ଯେ ତାଙ୍କ ଝିଅକୁ ମାରି ଦିଆହେଇଛି, ତ ସେଇ ହିସାବରେ ତାଙ୍କ ରିପୋର୍ଟରେ ସେ କେସ୍ ରେଜିଷ୍ଟ୍ରେସନ ହେଇଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ତ ହଜବେଣ୍ଡକୁ ଝାରସୁଗୁଡ଼ା ପୁଲିସ ଫରୱାର୍ଡ଼ କରିଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ। ଆଉ ସେ ପ୍ରକାର ରିମାଣ୍ଡରେ ଆଣିବା ପାଇଁ ଆମେ ସବୁ ପ୍ରକାର ପେପର ବି ପ୍ରିପେୟାର।
आज 9 दिन हो गए, लेकिन अभी तक पुलिस वाले कुछ भी नहीं किए हैं, ना कुछ खबर आ रही कि मैंने कौन मर्डर किए हैं, कुछ भी बिल्कुल पता नहीं चल रहे हैं। पुलिस वाले लोग से बहुत निराशा होकर आज मैं, अब इसके लिए कौन ये करेंगे, फैसला करेंगे। इसीलिए मैं मदद मांग रही हूँ सबको इसे कि इंसाफ करें, मेरी बेटी के हत्या का में जो भी जिसका भी हाथ है उनको सामने लाएं।
ତାଙ୍କ କଥାରୁ ଯାହା ଜଣାପଡ଼ିଲା, ସେମାନେ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି, ତେଣୁ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଛନ୍ତି। ସେ ଦାବିପତ୍ରକୁ ମୁଁ ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କୁ ପ୍ରେରଣ କରିବି।
ପିପିଲି ପୀଡ଼ିତା ମାମଲାକୁ ନେଇ ଥମୁନି ରାଜନୀତି। ଆଜି ମହିଳା କଂଗ୍ରେସର ରାଷ୍ଟ୍ରୀୟ ସଭାପତି ତଥା ସାଂସଦ ସୁସ୍ମିତା ଦେବ ପିପିଲି ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ପୁରା ଘଟଣାକୁ ନିନ୍ଦା କରିବା ସହିତ ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ସୁସ୍ମିତା। ରାଜ୍ୟ ସରକାର ଏହି ଘଟଣାକୁ ତୁରନ୍ତ ସିବିଆଇକୁ ହସ୍ତାନ୍ତର କରିବାକୁ ସୁସ୍ମିତା ଦାବି କରିଛନ୍ତି। ନଚେତ୍ ମହିଳା କଂଗ୍ରେସ ଆଗାମୀ ଦିନରେ ବିଧାନସଭା ଘେରାଉ କରିବା ସହ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ମହିଳା କଂଗ୍ରେସ ରାଷ୍ଟ୍ରୀୟ ସଭାପତି ସୁସ୍ମିତା ଦେବ ଚେତାବନୀ ଦେଇଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
नवीन पटनायक जी को वार्निंग देती हूँ कि आप इसमें सही से रीइन्वेस्टिगेशन कराइए, सीबीआई को ये दीजिए, वरना हम नवीन पटनायक की रेजिग्नेशन की मांग करेंगे, उनको हम कुर्सी से उतारेंगे।
ଭାରତୀୟ ସେନାରେ ସମଲିଙ୍ଗୀ ବା ଟ୍ରାନ୍ସଜେଣ୍ଡରକୁ ମିଳିବନି ସ୍ଥାନ। ଆଜି ଏହା ସ୍ପଷ୍ଟ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ସମଲିଙ୍ଗୀଙ୍କୁ ସେନାରେ ସାମିଲ ନେଇ ଭାରତୀୟ ସେନା ଆଇନରେ କୌଣସି ବ୍ୟବସ୍ଥା ନାହିଁ ବୋଲି ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ବାର୍ଷିକ ସାମ୍ବାଦିକ ସମ୍ମିଳନୀରେ ଜେନେରାଲ ରାୱତ ମତ ଦେଇଛନ୍ତି। ଆତଙ୍କବାଦୀ ସଂଗଠନ ତାଲିବାନ ସହ ଆଲୋଚନାକୁ ସମର୍ଥନ କରିଛନ୍ତି ସ୍ଥଳସେନା ମୁଖ୍ୟ। ଆମେରିକା, ରୁଷ, ଇରାନ ଏବଂ ପାକିସ୍ତାନ ତାଲିବାନ ସହ ଆଲୋଚନା କରୁଥିବାରୁ ଆଫଗାନିସ୍ତାନରେ ସ୍ୱାର୍ଥ ଦୃଷ୍ଟିରୁ ଭାରତ ପଛରେ ରହିବା ଉଚିତ ନୁହେଁ ବୋଲି କହିଛନ୍ତି ରାୱତ। ତେବେ ଜମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ସମାନ ମାପକାଠି ଲାଗୁ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଅନ୍ୟପକ୍ଷରେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ବିଚ୍ଛିନ୍ନତାବାଦୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। କାଶ୍ମୀରରେ ସ୍ଥିତି ସୁଧୁରିଛି, ତେବେ ପ୍ରାୟ 300 ଆତଙ୍କବାଦୀ ଅନୁପ୍ରବେଶ ଲାଗି ନିୟନ୍ତ୍ରଣ ରେଖାର ଆରପଟେ ଅପେକ୍ଷା କରିଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ସ୍ଥଳସେନା ମୁଖ୍ୟ।
Gentlemen, the army is conservative. I will tell you that. We aren't modern. We haven't modernized. We are neither westernized. We are conservative. Now what I wish to highlight here is, why didn't we have this in the Army Act, this act? It was not thought of. In the army, we never thought this can happen. So we didn't have this act. We do know that there are terrorists operating from that soil who attempt to cross the border. It is very difficult to identify between a civilian and a terrorist. So a male member who's coming close to the border obviously gets engaged. Particularly, ceasefire violations happen when you see any suspicious movement at night. Taliban and what they are doing. That's what we are saying. We need to, unless you are not sitting on that table, you will not know what is being discussed. Because a lot of this is discussed in closed doors. That's why we are saying, till you sit on that table, on that high table, and see what is happening and see how it suits you.
ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପୁରାଣ ବର୍ଣ୍ଣିତ ଦେବକୀ ବସୁଦେବଙ୍କ ବିବାହଠୁ କଂସ ବଧ ଯାଏଁ 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଅଭିନୟ। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତାକାଲିଠୁ ବରଗଡ଼ ପାଲଟିବ ମଥୁରା ନଗରୀ ଏବଂ ଗୋପପୁର ହେବ ଅମ୍ବାପାଲି। ମଥୁରା ନଗରୀରେ ମହାରାଜ କଂସଙ୍କ ରାଜୁତି ଚାଲିବ, ଆଉ ଗୋପପୁର ଅମ୍ବାପାଲିରେ ମଞ୍ଚସ୍ଥ ହେବ କୃଷ୍ଣଲୀଳା। ଚଳିତ ବର୍ଷ ବରଗଡ଼ ଧନୁଯାତ୍ରା 70 ବର୍ଷରେ ପାଦ ଥାପିଛି।
ସମସ୍ତ କଳାକାର ଯେଉଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆହେଇଛି, ଯେଉଁ ଯେଉଁ ଚରିତ୍ର ସେମାନେ ନିର୍ବାହ କରିବେ, ତା ପାଇଁ ସେମାନେ ଠିକ୍ ରିହର୍ସାଲ କରୁଛନ୍ତି ଏବଂ ତାଙ୍କର 100% ଦେଉଛନ୍ତି। ଆଶା କରୁଛୁ ଏଥର ଧନୁଯାତ୍ରାରେ ସେମାନଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ରହିବ।
ଯୁବରାଜ କଂସଠାରୁ ଆରମ୍ଭ ହେଇ କଂସ ବଧ ପର୍ଯ୍ୟନ୍ତ ଆଖଡ଼ା କାର୍ଯ୍ୟକ୍ରମ ସରିଗଲାଣି। ଏଥିରେ ଆମ ସମସ୍ତ କଳାକାର ଭାଗ ନେଉଛନ୍ତି। ଦେବକୀ ଆସିଛନ୍ତି, ତାଙ୍କର ଭାଗ ଅଛି। ତାପରେ ରାଣୀମାନେ ମଧ୍ୟ ତାଙ୍କ ଆଖଡ଼ା ସାରି ସାରିଲେଣି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଭୋକିଲା ପେଟକୁ ଦେଲେନି, ଖତ ଗଦାରେ ଫିଙ୍ଗିଦେଲେ 3000 ଲୋକଙ୍କ ଖାଦ୍ୟ। ଭାରତ ବନ୍ଦ ବେଳେ ସମ୍ବଲପୁରୀ ଆହାର କେନ୍ଦ୍ର ପରିଚାଳନା ତ୍ରୁଟିକୁ ନେଇ ତୀବ୍ର ପ୍ରତିକ୍ରିୟା, ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ରାଜନୀତି ସହ ତାଳ ଦେଇ ବଢୁଛି ଦରଦ, ହେଲେ ମଣ୍ଡି ସମସ୍ୟାରେ ସଢୁଛି ଚାଷୀ। କାଳିଆ ଫର୍ମ ଅଭାବକୁ ନେଇ ତେଜୁଛି ଅସନ୍ତୋଷ, ଯୋଜନାକୁ ନେଇ ବିରୋଧୀଙ୍କ ଆକ୍ଷେପ, ଜବାବ ରଖିଲେ ଯୋଗାଣ ମନ୍ତ୍ରୀ।
କଂଗ୍ରେସର ଭୁଲକୁ ଦୋହରାଉଛି କି ବିଜେପି? ଶାସକ ବିଜେଡି ପ୍ରତି କଡ଼ା ଆଭିମୁଖ୍ୟ ନ ରଖି ଲଢ଼େଇକୁ ହାତଛଡ଼ା କରୁଥିବା ବୈଜୟନ୍ତଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ବିଜେପି ଓ କଂଗ୍ରେସର ଅଗ୍ରାହ୍ୟ। କ୍ଷତିପୂରଣ ଦେଖା ନାହିଁ, କିନ୍ତୁ ବଢ଼ି ଚାଲିଛି ଚିଟ୍ଫଣ୍ଡ ସତ୍ୟପାଠ ଆବେଦନର ଅବଧି। ଜାନୁଆରୀ 31କୁ ପୁଣି ତାରିଖ ଘୁଞ୍ଚାଇଲେ କମିଶନ। ଜମାକାରୀଙ୍କ ସ୍ୱାଗତ, ହେଲେ ଫେବୃଆରୀ ସୁଦ୍ଧା ଟଙ୍କା ନ ଫେରିଲେ ଆନ୍ଦୋଳନର ଧମକ। କଂଗ୍ରେସକୁ ଦଳଡିଆ ଭୟ। ବିଧାୟକ ନବ ଦାସ ଏବଂ ଯୋଗେଶ ସିଂ ବିଜେଡିକୁ ଯିବା ଚର୍ଚ୍ଚା। ନିରଞ୍ଜନ କହିଲେ ଝଟକା ସହିବାକୁ ପ୍ରସ୍ତୁତ। ଏଣେ ବିଜେଡିର ଫନ୍ଦି ଯୋଗୁଁ ରାହୁଲଙ୍କ ସଭା ପାଇଁ ପଡ଼ିଆ ମିଳୁନଥିବା ଅଭିଯୋଗ। ଏବଂ ସେନାରେ ସମଲିଙ୍ଗୀଙ୍କୁ ମିଳିବନି ସ୍ଥାନ, ସ୍ପଷ୍ଟ କଲେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ତାଲିବାନ ସହ ଆଲୋଚନା ସପକ୍ଷରେ ମତ, କହିଲେ ସୀମାରେ ଅନୁପ୍ରବେଶ ଅପେକ୍ଷାରେ 300 ଆତଙ୍କବାଦୀ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବ ଆମ ୱେବସାଇଟ୍ khabar.odishatv.in। ନମସ୍କାର।